ନମସ୍କାର, ସୁପ୍ରଭାତ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଗ୍ରୀନ୍ ମଟର ସହିତ ଛୋଟ ଆଳୁ ତରକାରୀ। ଏ ତରକାରୀଟି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଏହା ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ। ଏପରିକି ମୁଢ଼ି ସହିତ ମଧ୍ୟ ଗୋଳେଇକି ଖାଇପାରିବେ। ଏ ଦେଖନ୍ତୁ, ଛୋଟ ଆଳୁ, ଦେଶୀ ଆଳୁ ଆଉ ଗ୍ରୀନ୍ ମଟର। ଆଳୁକୁ ମୁଁ ସିଝେଇ ଚୋପା ଛଡ଼େଇ ଦେଲି। ଗ୍ରୀନ୍ ମଟରର ଚୋପା ଛଡ଼େଇ ତାକୁ ରଖିଦେଲି। ପିଆଜ କାଟି ଦେଇଛି ଆଉ ଟମାଟୋକୁ ପିସ୍ ପିସ୍ କରି କାଟି ରଖିଦେଇଛି। ମସଲା ମଧ୍ୟ ପ୍ରସ୍ତୁତ କରିଦେଇଛି। ଏଇଟା ହେଲା କାଜୁ ଆଉ ଟମାଟୋର ପ୍ୟୁରି। ଟମାଟୋ ଗୋଟେ ଫାଳ ଆଉ କାଜୁ 5 ପିସ୍ ଦେଇଛି। ଗିନାରେ ମୁଁ ଗରମ ପାଣି ରଖିଦେଇଛି। ଗରମ ପାଣିର ପ୍ରୟୋଗ କିପରି ହେବ ସେ କଥା ମୁଁ କହିବି। ଏବେ ଆମେ ପ୍ରସ୍ତୁତ ହେଇଗଲେ ତରକାରୀ କରିବା ପାଇଁ। ସବୁ ଜିନିଷ ରେଡ଼ି କରିଦେଲା ପରେ ତରକାରୀ ହେଇଯିବ ଝଟପଟ। ଏବେ କଡ଼େଇରେ ମୁଁ ତେଲ ଟିକେ ଦେଲି, ରିଫାଇନ୍ ତେଲ ଦେଇଛି। ଯଦି ଆପଣ ଚାହିଁବେ ସୋରିଷ ତେଲରେ ମଧ୍ୟ କରିପାରିବେ। ଦେଖନ୍ତୁ, ଆଳୁ ଗୁଡ଼ାକୁ ଟିକେ ଟିକେ ଭାଜିଦେବି। ତାକୁ ବେଶୀ ଭାଜିବେ ନାହିଁ, ବେଶୀ ଭାଜିଲେ ଟାଣ ହେଇଯିବ। ଏବେ ମୁଁ କଡ଼େଇରେ ଥିବା ଅଳ୍ପ ଯେଉଁ ତେଲ ବଳିଥିଲା, ସେଥିରେ ତେଜପତ୍ର 2ଟି ଏବଂ ଫୁଟଣ ଦେଇ ପିଆଜକୁ ଭାଜିଲି। ପିଆଜ ଭାଜିବା ବେଳେ ହଳଦୀ ଆଉ ଲୁଣ ଦେଇଦେବେ। ପିଆଜ ଭାଜି ହେଇସାରିଲା ପରେ ତାକୁ ସାଇଡ଼କୁ କରିଦେଇ ପୁଣି ପେଷ୍ଟକୁ ଦେଇଦେଲି। ଅଦା, ରସୁଣ, ଶୁଖା ଲଙ୍କାର ପେଷ୍ଟ ଦେଇ ଘରେ ପ୍ରସ୍ତୁତ ହେଇଥିବା ମସଲାରୁ ଗୋଟେ ଚାମଚ ଦେଇଦେଲି ଆଉ ଗରମ ପାଣି ଟିକେ ଦେଇ ତାକୁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲାଟା ହେଇଯାଇଥିଲା। ଏବେ ମୁଁ ପ୍ୟୁରିକ୍ ଦେଇ ଟିକେ ପାଣି ଦେଇ ପୁଣି ତାକୁ ଘୋଡ଼େଇ ଦେବି। ଏମିତି ଘୋଡ଼େଇ ଘୋଡ଼େଇ କରିବେ। ତାପରେ ମଟର ଚଣା ଦେଇ ତାକୁ ଟିକେ ପାଣି ଦେଇ ପୁଣି ଘୋଡ଼େଇ ଦେଲି। ଏବେ ଆଳୁ ଗୁଡ଼ାକୁ ଦେଖନ୍ତୁ, କଣା କରିଦେଉଛି। କଣା କରିଦେଲେ ମସଲା ଗୁଡ଼ାକ ଭଲ ଭାବରେ ଭେଦିବ। ଆଳୁକୁ ଏଥିରେ ପକାଇଦେବା। ଆଳୁ ପକାଇ ଦେଇ ପୁଣି ତାକୁ ଚଲେଇବା। ଚଲେଇ ଚୁଲା ଦେଇକିରି ପୁଣି ଘୋଡ଼େଇ ଦେବା। ଆଉ ଘୋଡ଼େଇ ସାରି ଟିକେ ଅପେକ୍ଷା କରିବା। ମସଲା ଭେଦିଗଲା ପରେ ସେଥିରେ ଆମେ ଦେବା କଟା ଧନିଆ ପତ୍ର ଆଉ ଟମାଟୋ ଛୋଟ ଖଣ୍ଡ କରି ତାକୁ ଦେବା ସୁନ୍ଦର ଦେଖାଯିବା ପାଇଁ। ଆଉ ତାପରେ ଆମେ ଦେଇଦେବା ଗୋଟେ ଅଳେଇଚ ଗୁଣ୍ଡ କରିକି ତା ଗୁଣ୍ଡ ଟିକେ ଦେଇଦେବା ବାସ୍ନା ହେବା ପାଇଁ। ଏ ଦେଖନ୍ତୁ, ମୁଁ ଟିକିଏ ଅଳେଇଚ ଗୁଣ୍ଡ ଦେଇଦେଇଛି, ବଡ଼ କଳା ଅଳେଇଚଟା। ତାକୁ ଭଲ ଭାବରେ ମୁଁ ଗୋଳେଇ ଗୋଳା ଦେଇ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା ଆଉ ତାପରେ ପୁଣି ଅଡ଼େଇ ତାକୁ ସର୍ଭ କରିବା। ଦେଖ, ଖାଇବା ପାଇଁ ଯେମିତି ସୁନ୍ଦର ଆଉ ସ୍ୱାଦିଷ୍ଟ।